କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ କୁଆଝରଣ ଘାଟି ନିକଟରେ ଗତକାଲି ଭୋର ସକାଳ ସମୟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଆନନ୍ଦପୁର ବେଲବାହାଳି କୁସେଇ ନଦୀର ପୋଲ ମରାମତି କାର୍ଯ୍ୟ ନିମନ୍ତେ ପ୍ରଶାସନ ତରଫରୁ 4 ଦିନ ପାଇଁ 20 ନମ୍ବର ଜାତୀୟ ରାଜପଥକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ନରଣପୁର ଠାରୁ ବ୍ରାହ୍ମଣୀପାଳ ଭିଆଇପି ରାସ୍ତାରେ ଭାରୀଯାନ ଚଳାଚଳ ନିମନ୍ତେ ଅନୁମତି ଦେଇଛନ୍ତି। ଅନୁମତି ପ୍ରଦାନ ପରେ ଗତକାଲିଠାରୁ ଏହି ରାସ୍ତାରେ ହଜାର ହଜାର ଗାଡ଼ି ଚଳାଚଳ କରିଛି। କେନ୍ଦୁଝରରୁ ହରିଚନ୍ଦନପୁର ଅଭିମୁଖେ ଆସୁଥିବା 14 ଚକିଆ ଟ୍ରକ୍ ନମ୍ବର NL 02L 8761 କୁଆଝରଣ ଘାଟି ରାସ୍ତାରେ ସାମ୍ନାରେ ଯାଉଥିବା 14 ଚକିଆ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗାଡ଼ିର ଇଞ୍ଜିନ୍ ଚକା ଭିତରେ ପଶି ଯାଇଥିବା ବେଳେ ଡ୍ରାଇଭର ଜଣଙ୍କ ଇଞ୍ଜିନ୍ ଭିତରେ ଫସି ରହିଥିଲେ। ଖବର ପାଇ ହରିଚନ୍ଦନପୁର ଅଗ୍ନିଶମ ବାହିନୀ ଡ୍ରାଇଭରଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ସମୟରେ ଗାଡ଼ିଗୁଡ଼ିକ ଅଟକ ରହିଥିବାରୁ ଆଇରନ୍ ବୋଝେଇ 14 ଚକିଆ ଟ୍ରକ୍ ନମ୍ବର OR 09 P 4972 ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଯାଇଛି। ଏହି ଦୁର୍ଘଟଣା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ପ୍ରଶାସନର ଏହି କାର୍ଯ୍ୟ ପାଇଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଝୁମ୍ପୁରାରୁ ଭୂପେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ତନ୍ମୟ ମିଡିଆ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିଶରା ପଞ୍ଚାୟତର ରମ୍ପେଇ ଗ୍ରାମରେ ହିତାଧିକାରୀଙ୍କ 6 ବଖରା ଘର ଥିବା କହି ହାଇକୋର୍ଟରେ ବିଡିଓ ଦେଇଥିବା ସତ୍ୟପାଠର ପୁନଃ ତଦନ୍ତ ବେଳେ ତଦନ୍ତ ଅଧିକାରୀଙ୍କୁ ଅଟକ। ମୁକାବିଲା ପାଇଁ କିପରି ବିଡିଓଙ୍କ ହସ୍ତକ୍ଷେପ ଲୋଡ଼ିଲେ, ଦେଖନ୍ତୁ ଆମ ଯାଜପୁର ପ୍ରତିନିଧି ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ।
ଦେଖନ୍ତୁ, 6 ବଖରା ଘର କୋଉଠି? ହଁ, 6 ବଖରା ଘର କୋଉଠି ଆପଣ ଦେଖାନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ତମର ଆମେ ଦେଖିନୁ। ଆରେ ବାବୁ, ଆରେ।
କେତେ ଥର ଇନକ୍ୱାରି କରିବାକୁ ଆସିବେ? କେତେ ଥର ରିପୋର୍ଟ ଦେବେ? କେତେ ଥର ହବ?
ଆରେ, ଆମେ ସେଥିପାଇଁ ଦେଖିବାକୁ ଆଇଛୁ।
ଦେଖନ୍ତୁ, ଦେଖୁନାହାନ୍ତି, ଦେଖନ୍ତୁ।
ସେଥିପାଇଁ ଦେଖିବାକୁ ଆଇଛୁ।
ଦେଖନ୍ତୁ, ଦେଖନ୍ତୁ।
ନାଇଁ, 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 ତମେ ଏମିତି କଣ?
ହଁ, ବାନ୍ଧିଦିଅ, ପଛରେ ବାନ୍ଧିଦିଅ। ଦେଖ, ଦେଖ।
ନାଇଁ, ତମେ ଏମିତି କଣ କଥା କହୁଛ?
ଏମିତି କଣ? ଏମିତି କଣ? କେତେ ଥର କହିବୁ କହିଲ? କେତେ ଥର କହିବୁ? ଆଁ? କେତେ ଥର କହିବୁ କହିଲ?
ତମକୁ ଆମେ ଖରାପ ଭାବେ ଦେଖୁଛୁ।
ଇଏ ଏଇଠି ଦେଖ, ଆସ ଘର ଦେଖ। ତମେ ଆସ ଘର ଦେଖ। ସାର୍ ଆସନ୍ତୁ, ଆସନ୍ତୁ, ଏଠି ଆସନ୍ତୁ, ଏଠି ଆସନ୍ତୁ। କବାଟ କବାଟ ଖୋଲିଦିଅ, ଖୋଲିଦିଅ, ଆସନ୍ତୁ। ଏ ସିଆଡ଼େ କୁଆଡ଼େ ଯାଉଛ? ଟାଣି ଆଣ, ଟାଣି ଆଣ। ସିଆଡ଼େ କୁଆଡ଼େ ଯାଉଛ? ଆସନ୍ତୁ, ଆସନ୍ତୁ। ଆପଣ ଆଗ ଘର ଦେଖନ୍ତୁ, ଆପଣ ଦେଖନ୍ତୁ।
ଶୁଣନ୍ତୁ, ତମକୁ କଣ ଇନକ୍ୱାରି କରିବାକୁ ଆସିଲା ଆମର ଭୁଲ?
ଆପଣ ଦେଖନ୍ତୁ, ଇନକ୍ୱାରି ନୁହଁ, ଚାଲନ୍ତୁ ଘରେ ବସି ଦେଖିବେ।
ତମର କଣ ଆମେ କରିଛୁ କି ଆସ କଥା?
ଆଉ ତାହେଲେ କରୁଛି କିଏ? କରୁଛି କିଏ କହୁନାହାନ୍ତି? କରୁଛି କିଏ? କରୁଛି କିଏ? ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ସେ ଘର ପାଖକୁ ଚାଲନ୍ତୁ, ଚାଲନ୍ତୁ, ଆପଣ ଆଗ ଦେଖନ୍ତୁ, ଚାଲନ୍ତୁ, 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 ଚାଲନ୍ତୁ। ଆପଣ ଆଗ ଦେଖନ୍ତୁ, ଦେଖନ୍ତୁ ଆଗ, ଦେଖନ୍ତୁ ଆଗ, ଦେଖନ୍ତୁ, ଦେଖ ଘର ଦେଖ, ଘର 6 ବଖରା ଘର କୋଉଠି ଆପଣ ଦେଖନ୍ତୁ। ଆପଣ କୋଉଠି ଆଗ 6 ବଖରା ଘର ଦେଖନ୍ତୁ, ଦେଖନ୍ତୁ ଆଗ ଯାଇ ଦେଖନ୍ତୁ, ଆପଣ ଯାଇ ଦେଖନ୍ତୁ ଆଗ।
ତାକୁ ଶୁଣନ୍ତୁ, ଯିଏ
ନା, ଯିଏ କରିଛି ତାକୁ ଆଗ ଡାକନ୍ତୁ, ତାପରେ ଆପଣ ଯିବେ, ନହେଲେ ଛାଡ଼ିବନି। ବାନ୍ଧି ଦିଅ, ବାନ୍ଧି ଦିଅ, ଯିଏ ଇନକ୍ୱାରି କରି ତାକୁ।
ଆସ, ତମେ ଶୁଣନ୍ତୁ, ତମେ ଯଦି ଆମକୁ ବାନ୍ଧିକି ରଖିବ, ଆସ।
ହଁ, ବାନ୍ଧି ଦିଅ। ଇନକ୍ୱାରି କରିବା ଲୋକ ଆସିଲେ ଛଡା ହବ। ହଁ, ଇନକ୍ୱାରି ଲୋକ ଆସିଲେ ଛଡା ହବ। ବାନ୍ଧି ଦିଅ। ଏଇଠି, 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 ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ, ଏଇଠି, ଏଇଠି।
ମୁଁ ଡାକୁଛି।
ଡକା ଡୁକି କିଛି ନାହିଁ, ଏଇଠି ରୁହନ୍ତୁ, ଏଇଠି।
ଡକଉଛି।
ଏଇଠି ରୁହନ୍ତୁ।
ଶୁଣନ୍ତୁ, ମୁଁ ଭିଡିଓ ଫୋନ କରୁଛି।
ହଁ, ଭିଡିଓ ଫୋନ କରନ୍ତୁ, ସେ ଆସନ୍ତୁ, ଆସନ୍ତୁ। 6 ବଖରା ଘର ଅଛି, ଆପଣ ଦେଖେଇବେ ନା?
ଠିକ ଅଛି, ହଉ।
ଦେଖାନ୍ତୁ।
ଆରେ, ତମର 6 ବଖରା ଆମେ କରିବୁ?
ଯିଏ ଇନକ୍ୱାରି କରିଛି ତାକୁ ଡାକନ୍ତୁ, ଯିଏ ବି କରିଛି।
ସେତେବେଳେ 2015 ମସିହାରେ କିଏ ଆମେ କେମିତି ଜାଣିବୁ?
ଏବେ ବା ଆସି କରିବା ଥିଲେ ମାସେ ଭିତରେ କଣ 2015 କଥା କହିଲେଣି?
ହ୍ୟାଲୋ ମ୍ୟାଡାମ, ସେ ଲୋକମାନେ ଟିକେ ଗଣ୍ଡଗୋଳ କରୁଛନ୍ତି ଏଠି। କିଛି ଜଣ ଲୋକ, ସେମାନେ ଆମ ସହିତ ଟିକେ ଗଣ୍ଡଗୋଳ କରୁଛନ୍ତି। ସେ କହୁଛନ୍ତି ଆଉ ଇଏ ଅଛି, ସେମାନେ କହୁଛନ୍ତି ଆପଣ ଆଗେ ଦେଖନ୍ତୁ ସେ ମନ୍ଦିର ବିଷୟର 6 ବଖରା ଘର କିଏ କରିଛି,
କୋଉଠି ଅଛି ଦେଖାନ୍ତୁ।
ତେଣୁ ମୁଁ କହିଲି ଆରେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଆମେ ଆପଣଙ୍କର ଲେଖିନାହୁଁ, ଆମେ ଆପଣଙ୍କର ଲେଖିନାହୁଁ। ତେଣୁ ଆମେ ଯଦି ଆପଣଙ୍କର ଲେଖିଥାନ୍ତୁ ତାହେଲେ ସେ ଲୋକ
କିଏ ଇନକ୍ୱାରି କରିଛି ତାଙ୍କୁ ଆଗ ଡାକନ୍ତୁ।
ପାଇଁ ଆସିଥାନ୍ତୁ। ସେଇଟା ଅନଲାଇନ ଷ୍ଟାଟସରେ ଅଛି। ସେମାନେ କିନ୍ତୁ ଗଣ୍ଡଗୋଳ କରିବାକୁ ଚେଷ୍ଟା କରୁଛନ୍ତି ଯେ ଆଜ୍ଞା ଆମେ ଆପଣ ତାକୁ କରୁଛନ୍ତି। ମୁଁ କହିଲି ଆରେ, ଆମେ ଆପଣ ଯଦି ଆମେ କରିଥାନ୍ତୁ, ଆମେ କରିବାକୁ ଆସିଥାନ୍ତୁ। ସେ ଆପଣଙ୍କର ସେ ଅନଲାଇନରେ ସେ ଅଛି ବୋଲି ତାକୁ କିଏ କରିଛି ଆମେ ତାକୁ ପଛରେ ଇନଭେଷ୍ଟିଗେଟ କରାହବ। କିନ୍ତୁ ଜିନିଷ ଆମେ ପ୍ରକୃତରେ ତାକୁ ଅଛି ବୋଲି ଦେଖିକି ଆସୁଛୁ। ତେଣୁ ସେମାନେ ଆମ ସହିତ ଟିକେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରୁଛନ୍ତି, ଯିଏ ଯାଇ କରୁଛନ୍ତି ଆଜ୍ଞା।
ହଁ, ଯିଏ ଇନକ୍ୱାରି କରିଛି ତାଙ୍କୁ ଡାକନ୍ତୁ। ଯିଏ ଇନକ୍ୱାରି କରିଛି ଡାକନ୍ତୁ, ସେ ଦେଖେଇବ 6 ବଖରା ଘର କୋଉଠି ହେଇଛି। ହଁ, ସେ ଆସନ୍ତୁ।
6 ବଖରା ଘର ଆମେ ପୁରା ଇନକ୍ୱାରି ରିପୋର୍ଟ ତାଙ୍କୁ କହିଲି।
କେତେ ଥର ଇନକ୍ୱାରି କରିବ କହୁନାହାନ୍ତି? ଆଉ କେତେ ଥର କରିବେ?
ଇନକ୍ୱାରି ରିପୋର୍ଟରେ ଆମେ ତାଙ୍କୁ କହିଲୁ ଯେ ସେଇଟା ହଉଛି ମାନେ ଇନକ୍ୱାରି ରିପୋର୍ଟରେ ଆମେ ଲୋକ ପାଇବାକୁ ଯୋଗ୍ୟ। ଆମେ ହାଇକୋର୍ଟକୁ ଲେଖିକି ଦେଇଛୁ। ସେ ମ୍ୟାଡାମ ସେ ଟିକେ ବୁଝୁନାହାନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଉତ୍କଳମଣି ସେବା ସଂଗଠନ ନାରାୟଣ ଶୋଭନୀୟ ଶିକ୍ଷାଶ୍ରମ ଏବଂ ଜେନାପୁର ପ୍ରାଣୀଧନ ସହାୟକ କେନ୍ଦ୍ରର ପରିସରରେ ବୃକ୍ଷରୋପଣ କରିଥିଲେ। ଏଥିରେ ଶିକ୍ଷାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ପ୍ରାଣୀଧନ ନିରୀକ୍ଷକ ସହଯୋଗ କରିଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ବୃକ୍ଷରୋପଣ ସହିତ ଗଛର ଯତ୍ନ ମଧ୍ୟ ନେବେ ଆଉ ଗଛର ଯତ୍ନ ନେଇ ତାକୁ କେମିତି ମହାଦ୍ରୁମରେ ପରିଣତ ହେବ, ସେ ପ୍ରତି ସେମାନେ ଦୃଷ୍ଟି ଦେବେ। ଏସବୁ କରିଲେ ଆମର ଯେଉଁ ପରିବେଶ ସୁସ୍ଥ ରହିବ ଆଉ ଆମେମାନେ ମଧ୍ୟ ସୁସ୍ଥ ରହିବା। ଏଇସବୁ ଏଇ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆମର।